ଏପଟକୁ ଆସୁନ ଭାରି। ଗ୍ରୀନ୍ ଏପଟକୁ ଆସ ଭାରି। କିଏ ଅଖେଇ ବନ୍ଧେଇବେ? ଆଁ, କଣ ସାରଥିର ଇଏ ଅଖେଇକି ଭିଡ଼ି ଦେଲେ ଏପଟକୁ ଅଖେଇ ଚିକେଇ ଯା। ଏ ଅଜା ମା ମାନେ ଗୋଟେ ହୁଳୁହୁଳି ପକାଅ।
ମଣି ବିମାନରେ ବିରାଜମାନ ହୋଇଥିଲେ ମଦନ ମୋହନ ଭୂଦେବୀ ଶ୍ରୀଦେବୀ, ଆଉ ପାଲିଙ୍କିରେ ରାମକୃଷ୍ଣ, ଆଉ ସାଥିରେ ରହିଥିଲେ ପଞ୍ଚୁ ପାଣ୍ଡବ। ଠିକ୍ ଏହି ସ୍ଥାନରେ ଶ୍ରୀନହର ସମ୍ମୁଖରେ ପହଞ୍ଚିବା ସମୟରେ ଆଜ୍ଞାମାଳ ପ୍ରଦାନ କରିଥିଲେ ପୂଜାପଣ୍ଡା ସାମନ୍ତ ଏବଂ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଦେବା ପରେ ସମସ୍ତ ବିଧିବିଧାନ ମୁତାବକ 3 ଖଣ୍ଡ 12 ଫୁଟିଆ ଧଉରା କାଠରେ ସୁନା କୁରାଢ଼ୀ, ରୂପା କୁରାଢ଼ୀ ଏବଂ ଲୁହା କୁରାଢ଼ୀରେ ଛୁଇଁବା ପରେ ଆରମ୍ଭ ହୋଇଥିଲା ରଥ ନିର୍ମାଣ ଅନୁକୂଳ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଓଟିଭିରେ ଦୃଶ୍ୟ ଯେ କିଭଳି ଭାବେ ରଥରେ ରଥ ନିର୍ମାଣ ଅନୁକୂଳ ପାଇଁ ଆଜ୍ଞାମାଳ ପ୍ରଦାନ କରିଥିଲେ ପୂଜାପଣ୍ଡା ସାମନ୍ତ। ଏପଟେ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଏପଟର ଦୃଶ୍ୟ ମଧ୍ୟ ଦେଖାଇବେ କିଭଳି ଭାବେ କୁରାଢ଼ୀରେ ଛେଦନ କରାଯିବା ପରେ ଆରମ୍ଭ ହୋଇଛି ରଥ ନିର୍ମାଣର ଅନୁକୂଳ କାର୍ଯ୍ୟ, ରଥଯାତ୍ରାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆମ ସହିତ ଦେବୀ ରାଜଗୁରୁ ଅଛନ୍ତି, ରାଜପୁରୋହିତ ଅଛନ୍ତି। କ'ଣ କହିବା, ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ମହାପ୍ରଭୁଙ୍କର ରଥ ନିର୍ମାଣ ଅନୁକୂଳ। ଆମେ ନିଶ୍ଚିତ ଆଶା କରିବା ଚଳିତ ବର୍ଷ ରଥଯାତ୍ରା ମଧ୍ୟ, ନବଦିନାତ୍ମକ ଯାତ୍ରା ମଧ୍ୟ ସେଇ ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହେଉ।
ଜୟ ଜଗନ୍ନାଥ। ନିଶ୍ଚିତ ଭାବେ ଏକ ଉଲ୍ଲସିତ ମହାର୍ଘ ମୁହୂର୍ତ୍ତ। 2 ବର୍ଷ କାଳ ଭକ୍ତ ଶୂନ୍ୟ ଭାବରେ ଆମେ ଏ କାର୍ଯ୍ୟ ସମ୍ପାଦନ କରିଥିଲୁ, କିନ୍ତୁ ଏ ବର୍ଷ ଭକ୍ତ ପୂର୍ଣ୍ଣ ହୋଇଛନ୍ତି, ବଡ଼ଦାଣ୍ଡ କୋଳାହଳମୟ ହୋଇଛି ଏବଂ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରାଥମିକ ଉଦ୍ଘୋଷ ଆଜିଠାରୁ ହୋଇଛି ଏବଂ ସେଥିପାଇଁ ଆମେ ଆମର ପରମ୍ପରା ମୁତାବକ ବନଯାଗ ପଦ୍ଧତିରେ ଆମର ହୋମାଦି କାର୍ଯ୍ୟ ଶେଷ କରିଥିଲୁ ଏବଂ ତାପରେ ଆମର ଯେଉଁ 3ଟି କୁରାଢ଼ୀ ରହିଛି, ଯାହାକି ଦକ୍ଷିଣ କାଳିକାଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ ହୋଇଥାଏ, ସେ କୁରାଢ଼ୀରେ ଆଚାର୍ଯ୍ୟ ପ୍ରଥମେ ଛେଦନ କରିଥିଲେ ଏବଂ ତାପରେ ପରେ ଆମେ ଯେଉଁ ମୁଖ୍ୟ ବିଶ୍ୱକର୍ମାମାନଙ୍କୁ ବରଣ କରିଥାଉ, ସେମାନେ ଶାଢ଼ୀ ବନ୍ଧାଇ
ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ ସେଇ ବିଧି ବିଧାନ ମୁତାବକ ଶ୍ରୀଫଳକୁ ଅର୍ପଣ କରାଯାଇଥିଲା।
ନିଶ୍ଚିତ ଭାବରେ ଶ୍ରୀଫଳ ରଥ କାଠ ଅନୁକୂଳ ଠାରୁ ଆଜି ପର୍ଯ୍ୟନ୍ତ ଏବଂ ଶେଷ ପର୍ଯ୍ୟନ୍ତ ଶ୍ରୀଫଳର ଗୁରୁତ୍ୱ ରହିଛି ଏବଂ ଗନ୍ଧ ପୁଷ୍ପ ଚନ୍ଦନ ଦେଇ ଏକୁ ସଂସ୍କାର ମଧ୍ୟ କରାଯାଏ ଏବଂ ତା ସହିତ ଘୃତ ପ୍ରଦାନ କରାଯାଏ ଏବଂ ଛେଦନ କରାଯିବା ପରେ ଆଜିଠାରୁ ରଥ ନିର୍ମାଣ କାର୍ଯ୍ୟ ଆନୁଷ୍ଠାନିକ ଭାବେ ଅନୁକୂଳ ହୋଇଥାଏ।
ପାଖରେ ଆମେ ବିଜୟ ମହାପାତ୍ରଙ୍କର ପ୍ରତିକ୍ରିୟା ନେବା, ଯିଏକି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା। କ'ଣ କହିବା, ଆଜିଠାରୁ ଆରମ୍ଭ ହେଇଗଲା ଆପଣଙ୍କର ଏ ଯାତ୍ରା, ରଥଯାତ୍ରାର ପ୍ରକ୍ରିୟା?
ରଥଯାତ୍ରା ବର୍ତ୍ତମାନ ପ୍ରଭୁଙ୍କର ଶୁଭ ଦିଆହେଲା, ଆସନ୍ତାକାଲିଠାରୁ ପର୍ଯ୍ୟାୟକ୍ରମେ କାମ ଚାଲିବ। ଆମେ ଅତ୍ୟନ୍ତ ଖୁସି ଅନୁଭବ କରୁଛୁ। ପ୍ରଭୁଙ୍କର ଯାତ୍ରା ଆଜି ଭକ୍ତଙ୍କ ଗହଣରେ ଚନ୍ଦନ ଯାତ୍ରା ହେଉଛି।
ନିଶ୍ଚିତ ପକ୍ଷରେ ମହାପ୍ରଭୁଙ୍କର ଇଏ ଆଜ୍ଞାମାଳ, ବୋଧହୁଏ ଆଜ୍ଞାମାଳ ଯେଉଁ ପ୍ରଦାନ କରାଗଲା ତାପରେ ହିଁ ରଥଯାତ୍ରାର ପ୍ରକ୍ରିୟା ଆରମ୍ଭ ହେଇଗଲା।
ପ୍ରତ୍ୟେକ ବର୍ଷ ହିଁ ଆଜ୍ଞାମାଳ ଆସିଲା ପରେ ପ୍ରଭୁଙ୍କର ଯେକୌଣସି କାର୍ଯ୍ୟ ହେବ, ଆଗ ପ୍ରଭୁଙ୍କ ଆଜ୍ଞା ନ ଆସିଲେ କିଛି ହେବନି। ଚଳିତ ବର୍ଷ ଆଜ୍ଞାମାଳ ଆସିଲା ପରେ ପ୍ରଭୁଙ୍କ ରଥ କାର୍ଯ୍ୟ ଶୁଭ ଦିଆଯାଇଛି, ଆସନ୍ତାକାଲିଠାରୁ ଚାଲିବ।
ନିଶ୍ଚିତ କୃଷ୍ଣଚନ୍ଦ୍ର ମହାରଣା ଅଛନ୍ତି, ମନରେ ବେଶ ଖୁସି ରହିଥିବ।
ଧାରଣା ମଧ୍ୟ ନିଆଯାଇଥିଲା, କାରଣ 2 ବର୍ଷ ଧରି କରୋନା ସମୟରେ ଯେଉଁଭଳି ଭାବରେ କାର୍ଯ୍ୟ କିନ୍ତୁ ଏ ବର୍ଷ କରୋନା କଟକଣା ନେଇ
କ'ଣ କହିବା, ମନରେ କେତେ ଖୁସି, କେତେ ଆନନ୍ଦ ଏବଂ କିଭଳି ଭାବେ ଏ ଯାତ୍ରା ଆରମ୍ଭ ହୋଇଗଲା ରଥ ନିର୍ମାଣ?
ପ୍ରଭୁଙ୍କର ଆଶୀର୍ବାଦରେ ଆଜି ଯେଉଁ ଭଳିଆ କରୋନା ସମୟରେ, ଯେଉଁ ଗଲା ବର୍ଷ ଯେଉଁ ଭଳିଆ କରୋନାରେ ପ୍ରଭୁଙ୍କୁ ଦର୍ଶନ କେହି ଲୋକ କରିପାରୁନଥିଲେ, ତେଣୁ ଆଜି ଯେ ପ୍ରଭୁଙ୍କର ଆଶୀର୍ବାଦ ଆସିଛି, ତେଣୁ ଆମେ କହୁଛୁ ଯେ ଯେମିତି ଭକ୍ତମାନଙ୍କ ଦ୍ୱାରା ରଥ ଟଣା ଆରମ୍ଭ ହେଉ, ଭକ୍ତମାନେ ଦେଖନ୍ତୁ, ଜଗନ୍ନାଥ ଦେଖିକିରି ମନ ଖୁସି ହୁଅନ୍ତୁ, ପ୍ରଭୁଙ୍କର ଜୟ ହେଉ, କରୋନା ରୋଗରୁ ନିପାତ ହେଇଯାଉ ପ୍ରଭୁ, ଏତିକି।
ନିଶ୍ଚିତ ପକ୍ଷରେ ଆପଣଙ୍କୁ ଦେଖେଇବି କିଭଳି ଭାବେ ପ୍ରଶାସନିକ ଅଧିକାରୀମାନେ ଛୁଆଉଛନ୍ତି, ମୁଣ୍ଡ ଛୁଆଉଛନ୍ତି, ପ୍ରଣାମ କରୁଛନ୍ତି ଯେ ହେ ମହାପ୍ରଭୁ, ଆପଣଙ୍କ ଯାତ୍ରା ସଫଳ ହେଉ ଏବଂ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ଏ ଯାତ୍ରା ଅନୁଷ୍ଠିତ ହେଉ, ଭକ୍ତମାନେ ଟାଣି ଟାଣି ନେଇଯାଆନ୍ତୁ ଗୁଣ୍ଡିଚା ମନ୍ଦିରକୁ। କ'ଣ କହିବା ମା, ମନ ଭିତରେ କେତେ ଖୁସି ଆଜିର ଏ ଯାତ୍ରା ଦେଖିବା ପରେ?
ହଁ, ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କର ଦୟା ରହୁ, କି ସଂସାରକୁ ସୁଖୀ ରଖନ୍ତୁ, ସେଥିପାଇଁ ବହୁତ ଆନନ୍ଦ ଲାଗୁଛି।
ନିଶ୍ଚିତ ପକ୍ଷରେ ଆଜି ଦେଖିଲେ ଆଜି କିଭଳି ଭାବେ ଆଜ୍ଞାମାଳ ଧରିକିରି ଆସିଥିଲେ ମହାପ୍ରଭୁଙ୍କର ଏବଂ ଆଜ୍ଞାମାଳ ଦେବା ପରେ ରଥ ନିର୍ମାଣ ଆରମ୍ଭ।
ବହୁତ ଖୁସି ଲାଗିଲା ଦେଖିବାରୁ।
ଦେଖିନଥିଲି କେବେ, ଆଜି ଜଗନ୍ନାଥଙ୍କର ଦୟା ଅଛି, ତାହେଲେ ଦେଖି ବହୁତ ଆନନ୍ଦ ଲାଗିଲା। ସେ ଠାକୁର କିନ୍ତୁ ମଙ୍ଗଳ କରନ୍ତୁ, ସଂସାରକୁ ସୁଖୀ ରଖନ୍ତୁ, ସେତିକି ପ୍ରାର୍ଥନା।
କରୋନା ଭଳିଆ ମହାମାରୀ ଦୂରୀଭୂତ ହଉ। ଆମ ସହିତ ଅନେକ ଭକ୍ତ ଆହୁରି ଅଛନ୍ତି। କ'ଣ କହିବା, ରଥ କାଠକୁ ଛୁଇଁଲେ, ଯେଉଁ କାଠକୁ ପୂଜା ଅର୍ଚ୍ଚନା କରାଯାଇଥିଲା ସେ କାଠ ହିଁ ଦେବତା।
ବହୁତ ଦିନ ପରେ ମୋ ଭାଗ୍ୟରେ ଥିଲା ଆଜ୍ଞା, ବହୁତ ଦିନ ପରେ 50 ବର୍ଷ ମୋ ଜୀବନ ଭିତରେ ମୁଁ ଆଜି ରଥ କାଠ ଅନୁକୂଳ
ଯୋଉ କାଠକୁ ପୂଜା ଅର୍ଚ୍ଚନା କରାଯାଇଥିଲା
ସେ କାଠକୁ ଛୁଇଁକିରି ଧନ୍ୟ ମନେ କଲି ଆଜି ଆଜ୍ଞା, ବହୁତ ଧନ୍ୟ ମନେ କଲି ଆଜ୍ଞା।
କ'ଣ ଥିଲା ଅନୁଭୂତି?
हम छत्तीसगढ़ से आए हैं, बहुत खुशी की बात है। आज दर्शन हुआ संत समाज से, खुशी की बात। हम छत्तीसगढ़ से आए हैं हम लोग, बहुत खुशी की बात। कोरोना काल में बंद था, बहुत अच्छा लग रहा है हमको, देखने की मौका मिला, बहुत सुंदर लग रहा है जगन्नाथपुरी में, बहुत सुंदर लग रहा है हमको जगन्नाथपुरी में, पहले बार आए हैं।
ନିଶ୍ଚିତ ନିଶ୍ଚିତ ଆହୁରି ଅନେକ ପ୍ରତିକ୍ରିୟା ନେବା। କ'ଣ କହିବା ମା?
ଟିକେ ଛାଡ଼ିଲେନି ଦେଖିବା ପାଇଁ ବହୁତ।
ତଥାପି ଦେଖିପାରିଲେ କି ସବୁ କିଛି? निश्चित। आप लोग कहाँ से आए हैं?
राजस्थान से।
कैसे लगा?
बढ़िया लगा, अच्छा लग रहा है। जगन्नाथ भगवान दर्शन हो गया हमको।
अच्छा।
ଆପଣ ଦେଖିପାରୁଥିବେ ଛତିଶା ନିଯୋଗର ନାୟକର ପ୍ରତିକ୍ରିୟା ନେବା। ଛତିଶା ନିଯୋଗ ନାୟକ ରହିଛନ୍ତି ଆମ ସହିତ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା, କିଭଳି ଭାବେ ଯାତ୍ରା ଆରମ୍ଭ ହେଲା, ରଥଯାତ୍ରାର ପ୍ରକ୍ରିୟା ଆରମ୍ଭ ହେଇଗଲା?
ଆଜି ଏକ ଅତି ଆନନ୍ଦର ଦିନ, ପବିତ୍ର ଅକ୍ଷୟ ତୃତୀୟା। ଆଜି ଏଇ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସକାଳେ ମହାପ୍ରଭୁଙ୍କର ଦ୍ୱାର ଖୋଲିବା ପରେ ସକାଳେ ମଙ୍ଗଳ ଆଳତୀ ହୋଇ ମହାପ୍ରଭୁ ମଇଲମ ହୋଇ ଅବକାଶ ପୂଜା ହୋଇଥିଲା। ଅବକାଶ ପୂଜା ପରେ ମହାପ୍ରଭୁଙ୍କର ହେଉଛି ରୋଷ ହୋମ ଏବଂ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ପରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ହୋଇ ତାପରେ ମହାପ୍ରଭୁ ଯାତ୍ରାଙ୍ଗୀ ମହାସ୍ନାନ ହୋଇଥିଲେ। ଯାତ୍ରାଙ୍ଗୀ ମହାସ୍ନାନ ପରେ ମହାପ୍ରଭୁଙ୍କର ଚନ୍ଦନ ବେଳା ହୋଇ ମହାପ୍ରଭୁଙ୍କର ହେଉଛି ଖଇକରା ଭୋଗ ହୋଇଥିଲା। ଖଇକରା ଭୋଗ ପରେ ପରେ ମହାପ୍ରଭୁ ସାରା ଶରୀରକୁ ଚନ୍ଦନରେ ଲେପନ କରିଥିଲେ। ଏହି ପବିତ୍ର ଦିନରେ ମହାପ୍ରଭୁ ସାରା ଜଗତକୁ ମାର୍ଗଦର୍ଶକ ରୂପେ ଶୀତଳ ରୂପ ଆଜିଠାରୁ ହିଁ ଧାରଣ କରିଛନ୍ତି ଏବଂ ଆଜିଠାରୁ ମହାପ୍ରଭୁ 42 ଦିନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଚନ୍ଦନ ଲାଗି ଉତ୍ସବ ଶ୍ରୀମନ୍ଦିରରେ ଆରମ୍ଭ ହେବ ଏବଂ ତା ସହିତ ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ପଣା ଭୋଗ ଏବଂ ଆଲଟ ଲାଗି।
କିଭଳି ଭାବେ ରଥ ନିର୍ମାଣର ଅନୁକୂଳ କାର୍ଯ୍ୟ କରାଯାଇଥିଲା, କିଭଳି ବିଧିବିଧାନ ରହିଥିଲା?
ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା ମୁତାବକ ଆଜି ଯେଉଁ ରଥ ଅନୁକୂଳରେ ଯେଉଁ ବିଶ୍ୱକର୍ମା ସେବାୟତମାନେ ନିୟୋଜିତ ଅଛନ୍ତି, ସେହି ସେବକମାନଙ୍କୁ ପାରମ୍ପରିକ ରୂପେ ତାଙ୍କୁ ହେଉଛି ତାଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧା କାର୍ଯ୍ୟ କରିବାର ହେଉଛି ଦାୟିତ୍ୱ ହେଲା ଛତିଶା ନିଯୋଗ ନାୟକଙ୍କର। ସେହି ବିଧି ଅନୁସାରେ ଆମେ ଆଜି 21 ଗୋଟି ବିଶ୍ୱକର୍ମା ସେବକଙ୍କୁ ଆଜି ମହାପ୍ରଭୁଙ୍କ ସେବା କାର୍ଯ୍ୟରେ ଶାଢ଼ୀ ବାନ୍ଧିଲୁ। ଆମର ହେଉଛି ଆମ ଦ୍ୱାରା ନିୟୋଜିତ ସେବକ ପଡ଼ିଆକରଙ୍କ ଦ୍ୱାରା ଆମେ ତାଙ୍କ ମୁଣ୍ଡରେ ଆଜି ଶାଢ଼ୀ ବାନ୍ଧି ଆମ ସେବା କାର୍ଯ୍ୟ ନିରୂପଣ କଲୁ।
ଶାଢ଼ୀ ବନ୍ଧା ଯିବା ପରେ ସେବା କାର୍ଯ୍ୟରେ ଲାଗି ପଡ଼ିବେ ସମସ୍ତ ବିଶ୍ୱକର୍ମା ମହାରଣା ମାନେ, ଭୋଇ ସେବକମାନେ, ଦରଜି ସେବକମାନେ, ରୂପକାର ସେବକମାନେ ସମସ୍ତେ ରଥ ନିର୍ମାଣରେ ଲାଗି ପଡ଼ିବେ ଏବଂ ସେପଟେ ଚନ୍ଦନ ଯାତ୍ରା, ଜଳକ୍ରୀଡ଼ା 21 ଦିନ ଧରି ମହାପ୍ରଭୁଙ୍କର ଜଳକ୍ରୀଡ଼ା ନୀତି ଚନ୍ଦନ ପୁଷ୍କରଣୀରେ ଅନୁଷ୍ଠିତ ହେବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାର, ପ୍ରଦୀପ ମହାନ୍ତି, ମଧୁସୂଦନ ମିଶ୍ର, ଓଟିଭି।